Hello, welcome back my YouTube channel GR Study Center। ଦେଖନ୍ତୁ, ଚୁକ୍ତିଭିତ୍ତିକ ଉଚ୍ଛେଦକୁ ନେଇ କନିଷ୍ଠ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ସଚିବଙ୍କ ସହ ମଧ୍ୟ ଯାହାକି ସକାରାତ୍ମକ ଆଲୋଚନା ଶେଷ ହୋଇଯାଇଅଛି। ତା ସହିତ ମନ୍ତ୍ରୀଙ୍କ ସହ ମଧ୍ୟ ସକାରାତ୍ମକ ଆଲୋଚନା ଶେଷ ହୋଇଯାଇଅଛି। ସମ୍ପୂର୍ଣ୍ଣ ତାକୁ ନେଇ ଆପଣ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, 2013 ଠାରୁ ଯାହାକି ଇନିସିଆଲ ଆପଏଣ୍ଟମେଣ୍ଟ ଭାବରେ ଯେଉଁମାନେ ନିଯୁକ୍ତି ଥିଲେ, ସେମାନେ ଦେଖନ୍ତୁ କଣ୍ଟ୍ରାକ୍ଚୁଆଲ ତାଙ୍କର ଉଚ୍ଛେଦ କରିଦିଆଯାଉଛି। କିନ୍ତୁ ବର୍ତ୍ତମାନ ଏବେ ମଧ୍ୟ ଯାହାକି କନିଷ୍ଠ ଶିକ୍ଷକ ବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ପାଇଁ କୌଣସି ସୁବିଧା ନାହିଁ। ସେମାନେ ଦେଖନ୍ତୁ ଏବେ ମଧ୍ୟ ଯାହାକି ସଂଘର୍ଷ କରୁଛନ୍ତି ତାଙ୍କର ହକ୍ ପାଇବା ପାଇଁ। ଆପଣ ଦେଖିପାରୁଥିବେ, ଗତକାଲି ଦେଖନ୍ତୁ ଅପଡେଟ୍ଟି ଆସିଥିଲା, ଯାହାକି ଆଜି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହ ସଫଳତାପୂର୍ବକ ଆଲୋଚନା ଶେଷ ହୋଇଯାଉଅଛି, ଯାହାକି ବହୁତ ଶୀଘ୍ର ଖୁସି ଖବର ଆସିବ ବୋଲି ଯାହାକି ସୂଚନା ଦିଆଯାଇଅଛି। ତା ସହିତ ଆପଣ ଦେଖିପାରୁଥିବେ, ଯାହାକି ସଚିବଙ୍କୁ ଦେଖନ୍ତୁ ଫୁଲ ତୋଡ଼ା ଦେଇ ମଧ୍ୟ ସ୍ୱାଗତ କରାଯାଇଅଛି। ଆପଣ ଦେଖିନିଅନ୍ତୁ, ଦେଖନ୍ତୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଉଅଛି ଏବଂ ବହୁତ ଶୀଘ୍ର ଦେଖନ୍ତୁ କନିଷ୍ଠ ଶିକ୍ଷକଙ୍କ ପାଇଁ ମଧ୍ୟ ବହୁତ ଖୁସି ଖବର ଆସିବ ବୋଲି ସୂଚନା ମିଳୁଅଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ତା ସହିତ ଦେଖନ୍ତୁ ସଚିବଙ୍କ ସହ ସକାରାତ୍ମକ ଆଲୋଚନା ସହିତ ଆପଣ ଦେଖିପାରୁଥିବେ, ଯାହାକି ଗଣଶିକ୍ଷା ମନ୍ତ୍ରୀଙ୍କ ସହ ମଧ୍ୟ ସକାରାତ୍ମକ ଆଲୋଚନା ଶେଷ ହୋଇଯାଉଅଛି। ବହୁତ ବଡ଼ ଖୁସି ଖବରଟିଏ, ବହୁତ ଶୀଘ୍ର ଯାହାକି ଆପଣମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଅଛି, ଯାହାକି କନିଷ୍ଠ ଶିକ୍ଷକ ମଧ୍ୟ ଯାହାକି କଣ୍ଟ୍ରାକ୍ଚୁଆଲ ଯେଉଁ ଉଚ୍ଛେଦ କରାଯାଉଛି ସେଥିରେ ସାମିଲ ହେବା ପାଇଁ ଯାଉଛନ୍ତି। ବହୁତ ଶୀଘ୍ର ତାଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ତାପରେ ହିଁ ଆପଣଙ୍କର ବିଜୟ ଉତ୍ସବ ଗୋଟିଏ ପାଳନ କରାଯାଇପାରିବ। ରଖନ୍ତୁ, ବିଜୟ ଉତ୍ସବ ନିହାତି ଭାବରେ ପାଳନ କରାଯିବ, କିନ୍ତୁ କନିଷ୍ଠ ଶିକ୍ଷକଙ୍କ ଆଶା ପୂରଣ ହୋଇସାରିଲା ପରେ ନିଶ୍ଚୟ ବିଜୟ ଉତ୍ସବ ପାଳନ ହେବ। ଏବେ ନିହାତି ଭାବରେ ଦେଖନ୍ତୁ ସଂଘ ତରଫରୁ ଖୁସି ଥିଲେ ମଧ୍ୟ ଏବେ ମଧ୍ୟ କିଛି ଦେଖନ୍ତୁ ଆପଣଙ୍କ କନିଷ୍ଠ ଶିକ୍ଷକଙ୍କ ପାଇଁ ଖୁସି ଖବର ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ନିହାତି ଭାବରେ ବିଜୟ ଉତ୍ସବ ପାଳନ କରାଯାଇ ପାରୁନାହିଁ। ୱେଟ୍ କରନ୍ତୁ, ନିହାତି ଭାବରେ ଆପଣମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିବ। ନିହାତି ଭାବରେ ସଂଘ ତରଫରୁ ବିଜୟ ଉତ୍ସବ ପାଳନ ହେବ। ଦେଖନ୍ତୁ, ସକାରାତ୍ମକ ଆଲୋଚନା ଶେଷ ହୋଇଯାଇଛି ଯାହାକି ମନ୍ତ୍ରୀଙ୍କ ସହ, ତା ସହିତ ସଚିବଙ୍କ ସହ। ବହୁତ ଶୀଘ୍ର ନିହାତି ଭାବରେ ଆପଣମାନେ ଖୁସି ଖବର ଦେଖିବାକୁ ପାଇବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.